ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ଚାଲନ୍ତୁ ଷ୍ଟାର୍ଟ କରିବା କାନିକା ରେସିପି, ଯେଉଁଟାକି ପୂଜା ପର୍ବ ଉପାସ ବ୍ରତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆମ ଓଡ଼ିଶା ଫେମସ୍ କାନିକା ମିଠା ପଲାଉ ଯେଉଁଟା କୁହନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମିଠା କାନିକା ବା ମିଠା ପଲାଉ। ମିଠା ପଲାଉ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ସବୁ ଇନଗ୍ରିଡ଼ିଏଣ୍ଟ କହିଦେଉଛି। ଏପଟେ ବାସୁମତୀ ଚାଉଳ, ବାସୁମତୀ ଚାଉଳରେ କଲେ ବହୁତ ଟେଷ୍ଟି ଲାଗେ, ବହୁତ ବାସ୍ନା ବି ବଢ଼ିଆ ହୁଏ। ତ ସେଥିଲାଗି ମୁଁ ବାସୁମତୀ ଚାଉଳ ନେଇଯାଇଛି। ତାକୁ ଧୋଇକି ରଖିଛି, ମୁଁ ବତୁରେଇନି। କ'ଣ ପାଇଁ ତାକୁ ଧୋଇଲେ ହିଁ ବହୁତ ଜଲ୍ଦି ହେଇଯାଏ, ତ ସେଥିଲାଗି ବତୁରେଇବା ଦରକାର ନାହିଁ ତାକୁ। ଆଉ ଏବେ ଦେଖିପାରୁଥିବେ ଚିନି କିଛି ନେଇଯାଇଛି ମୋ ଚାଉଳ ଅନୁଯାୟୀ। ଆଉ ଏପଟେ ଅଦା କୋରା କିଛି ନେଇଯାଇଛି, ଅଦା ଗ୍ରେଟେଡ଼ ଅଦା। ଆଉ ଏପଟେ ତେଜପତ୍ର, ଡାଲଚିନି, ଗୁଜୁରାତି ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ସେଥିଲାଗି। ତ ଆପଣ ଯାହା ବି ଗରମ ମସଲା ଅଛି ଆଡ଼୍ କରିପାରିବେ। ତାପରେ କିଛିଟା କାଜୁ ମୁଁ ନେଇଯାଇଛି, କିସମିସ୍ ବି ଆଡ଼୍ କରିପାରିବେ, ବଟ୍ କିସମିସ୍ ମୁଁ ଦେଇନି। ତ ଏପଟେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଉଳ ଯେଉଁ ଧୋଇକି ରଖିଥିଲି ସେଥିରେ ମୁଁ ହଳଦୀ ଦେଇଦେବି। ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ସମୟ ରଖିଦେବି, ମାନେ ଭଲସେ ଗୋଳେଇକି ମିଶେଇକି ରଖିଦେବି। ମୋର ଚାଉଳ ଭଲସେ ମିଶିଗଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ମୁଁ ଦେଖିପାରୁଥିବେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ମୁଁ କରି ପ୍ରେସର କୁକର୍ ବନେଇବି, ତ ସେଥିଲାଗି ମୁଁ କିଛିଟା ଘିଅ ଆଡ଼୍ କରୁଛି। ଘିଅରେ କଲେ ତା କାନିକା ତ ବାସ୍ନା ବହୁତ ବଢ଼ିଆ ଲାଗେ। ଏମିତି ବି କାନିକା ଆମର ଘିଅରେ ହିଁ ହୁଏ। ତ ଦେଖିପାରୁଥିବେ ଘିଅ ଅଲରେଡ଼ି ମୋର ମେଲ୍ଟ ହେଇଗଲାଣି। ତ ମେଲ୍ଟ ହେଇଗଲା ପରେ ସେଥିରେ କିଛିଟା ଜିରା ଆଡ଼୍ କରିବା ଆମେ। ତାପରେ ଯେଉଁ ରଖିଥିବା ଗୋଟା ଗରମ ମସଲା ସବୁ ସେଇ ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ମୁଁ କିଛିଟା ଚିନି ଆଡ଼୍ କରୁଛି, କ୍ୟାରମେଲ୍ ହେବ, ଯେଉଁଟାକି କାଜୁ ଆଉ ଚାଉଳର ସ୍ମେଲ୍ ବହୁତ ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ କିଛିଟା ଚିନି ଆଡ଼୍ କରି ତାକୁ ମେଲ୍ଟିଂ କରିଦେବା। କ୍ୟାରମେଲାଇଜ୍ କରିସାରିଲା ପରେ କାଜୁ ଆଡ଼୍ କରିବା ସେଥିରେ। ଦେଖିପାରୁଥିବେ ମୋ ଚିନି ଅଲରେଡ଼ି ଭଲସେ କ୍ୟାରମେଲାଇଜ୍ ହେଇସାରିଲାଣି। ଆଉ ଏବେ କ'ଣ କରିବା, ଏବେ ଅଦା ଯେଉଁ ରଖିଥିବା କୋରା ଅଦା କାଜୁ ଆଡ଼୍ କରିଦେବା। ଆଉ କାଜୁ ଆଡ଼୍ କରିସାରିଲା ପରେ ଭଲସେ ଭାଜିଦେବା ତାକୁ ରେଡ଼୍ ରେଡ଼୍ ପର୍ଯ୍ୟନ୍ତ। ତାପରେ ଆମେ ଆଡ଼୍ କରିଦେବା ଚାଉଳ ଯେଉଁ ରଖିଥିବା ଧୋଇକି, ତାକୁ ଆଡ଼୍ କରିଦେବା। ଚାଉଳକୁ ଘିଅ ସାଙ୍ଗରେ ଆଉ ଗରମ ମସଲା ସାଙ୍ଗେ ବହୁତ ବହୁତ ବଢ଼ିଆ ସେ ଭାଜିଦେବା। ଭାଜିଦେଲେ ତାର ବହୁତ ବଢ଼ିଆ ବାସ୍ନା ଆସେ ଆଉ ଚାଉଳ ବି ଆମର ଗୋଟି ଗୋଟି ହେଇ ଆସିବ। ତ ସେଥିଲାଗି ଦେଖିପାରୁଥିବେ ମୋ ଚାଉଳ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଗରମ ପାଣି ଯେଉଁ ରଖିଥିବା ଉଷୁମ କରିକି, ସେଇ ପାଣି ଆଡ଼୍ କରିଦେବା। ଉଷୁମ ପାଣି ଦେଲେ ବହୁତ ବଢ଼ିଆ ସେ ଚାଉଳ ହୁଏ, ବହୁତ ବଢ଼ିଆ ଦେଖା ବି ଯାଏ। ତ ସେଥିଲାଗି ମୁଁ ଉଷୁମ ପାଣି ପ୍ରିଫର୍ କରେ ଆଡ଼୍ କରିବା ପାଇଁ। ଆଉ ପ୍ରେସର୍ କୁକର୍ରେ ମୁଁ କରୁଛି, ବହୁତ ଜଲ୍ଦି ବନିଯିବ। ତ 1 କପ୍ ଚାଉଳ 2 କପ୍ ପାଣି ଆଡ଼୍ କରିଦେବା ପ୍ରେସର୍ କୁକର୍ରେ ବନେଇଲେ। ତ ଦେଖନ୍ତୁ ଆମର ହେଇଗଲାଣି। ଆଉ ମୁଁ ପାଣି ଆଡ଼୍ କଲେ ଏବେ 2ଟା ସିଟି, ତାକୁ ମାତ୍ର 2ଟା ହିଁ ସିଟି ଦେବା, ବେଶୀ ସିଟି ଦେବା। ବେଶୀ ସିଟି ଦେଲେ ଭଲ ଚାଉଳ ଖିଲା ଖିଲା ହେବନି ଆମର, ଯେଉଁଟାକି ଭଲ ଦେଖାଯିବନି। ତାପରେ ଚିନି ଆଡ଼୍ କରିଦେବା। ସିଟି ଦେବା ପୂର୍ବରୁ ଚିନି ଆଡ଼୍ କରିଦେବା, କଭର୍ ବନ୍ଦ କରିବା ପୂର୍ବରୁ। ତ ଏବେ କଭର୍ ବନ୍ଦ କରି ଛାଡ଼ିଦେବା। 2ଟା ସିଟି ହେଇସାରିଲା ପରେ ମୁଁ ଦେଖାଉଛି କେମିତି ହେଇଛି ଚାଉଳ ଆମର କାନିକା। ଦେଖିପାରୁଥିବେ ମୋର କାନିକା ଅଲରେଡ଼ି ରେଡ଼ି। ତ କେତେ ସୁନ୍ଦର ଦେଖାହେଉଛି ମିଠା କାନିକା ଆମର। ଦେଖିପାରୁଥିବେ ମୋର ମିଠା ଖେଚୁଡ଼ି ବା ମିଠା କାନିକା ଆମର ରେଡ଼ି ହେଇଗଲା। ତ ଏମିତି ଗରମା ଗରମ ବନାନ୍ତୁ। ଆଉ ଏବେ ତ ଶ୍ରାବଣ ମାସ ସୋମବାର ଚାଲିଛି, ଏମିତି ବନେଇକି ଖାଆନ୍ତୁ। ଡାଲମା କିମ୍ବା ଆଳୁ ତରକାରୀ ସହିତ ବହୁତ ଟେଷ୍ଟି ଲାଗେ। ଆମର ଓଡ଼ିଶାର ଫେମସ୍ ଡାଲମା, ଡାଲମା ସହିତ ମିଠା କାନିକା ବହୁତ ଟେଷ୍ଟି ଲାଗେ। ଏମିତି ଓଷା ବ୍ରତରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ରେସିପି ଆଜି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭଲ ଲାଗିଛି ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା। ଆପଣ ଟ୍ରାଏ କରନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟିଏ ରେସିପି, ସୁନ୍ଦର ରେସିପି ସହିତ। ତ ରହିଲି, ଜୟ ଜଗନ୍ନାଥ।